ନିନ୍ଦା ହେଉ ଜୟ ଶଙ୍ଖନାଦ, ଏହି ତୋର ରୁଦ୍ରର ପ୍ରସାଦ, ଏହି ତୋର ନବବର୍ଷର ଶୁଭ ଆଶୀର୍ବାଦ। ତଥାକଥିତ ଆତ୍ମଘୋଷିତ ବାବାମାନଙ୍କର ପାଖରେ ଯାହା ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ମୁଁ ତାକୁ ଦୋହରେଇକି ସମୟ ନଷ୍ଟ କରିବାକୁ ଚାହେଁ ନା। ଠାକୁର କିନ୍ତୁ ଯୋଉଟା ସ୍ପଷ୍ଟ ଭାବରେ ସାରା ଜଗତକୁ ଲେଖିଦେଲେ ଯେ ଅର୍ଥମାନ ଯଶ ପାଇବା ଆଶାରେ ତୁମେ ଠାକୁର ସଜେଇ ମତେ ଭକ୍ତ ହୁଅ ନା, ସାବଧାନ ହୁଅ, ଠକିବ। ଏଇରକମ ଭାବରେ ସ୍ପଷ୍ଟ ଭାବରେ, ଏଭଳି ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି ସହକାରେ ହାତ ଧରିକି କଲମ ଧରିକି ଲେଖିଦେଇକି ସାରା ଜଗତ ପାଇଁ ଯାଇଥିବା ମଣିଷ ପାଖକୁ ମଣିଷ କୋଟି କୋଟି ସଂଖ୍ୟାରେ ଯାଉଛି, ତାହେଲେ କଣ ପାଇଁ? ଯୋଉଠି ସାମ୍ନାସାମ୍ନି ଫ୍ରଣ୍ଟରେ ଫାଟକରେ ଲେଖା ହେଇଛି, ପ୍ରବେଶ ଦ୍ୱାରରେ ଲେଖା ହେଇଛି ଯେ ଅର୍ଥ ପାଇବ ନାହିଁ, ଯଶ ପାଇବ ନାହିଁ, ମାନ ପାଇବ ନାହିଁ, ଏଇ ଲୋଭ ଲାଳସା ଥାଏ ଯଦି, ଏଇ ଆଶାରେ ଯଦି ତୁମେ ମୋତେ ଠାକୁର ସଜେଇକି ମୋର ଭକ୍ତ ହେଇକି ଦୀକ୍ଷା ନେଇକି ସତ୍ସଙ୍ଗରେ ଯୋଗ ଦିଅ, ତାହେଲେ ତୁମେ ଠକିବ। ମୁଁ ଯଦି ଠାକୁରଙ୍କର ଦୀକ୍ଷା ନିଏ ଏଇ ଲୋଭରେ ଯେ ମୁଁ ଅର୍ଥ ପାଇମି, ମାନ ପାଇମି, ଯଶ ପାଇମି, ସାଧାରଣ ମଣିଷ ଯାହା ଆଶା କରେ ସେଗୁଡ଼ା ସେ କିଛି ପାଇବ ନାହିଁ, ବିଲକୁଲ ଠକିବ। ଆଉ କଣ କହିଲେ ଠାକୁର ନା, ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି। ତୁମ ଭିତରେ ଠାକୁରତ୍ୱ ଯୋଉଟା ଧର୍ମର ଚରମ ଜିନିଷ, ମଣିଷଟା ଗୋଟେ ଭଲ ମଣିଷ ହବ, ଗୋଟେ ଈଶ୍ୱରୀୟ ମଣିଷ ହବ, ଗୋଟେ ଦେବ ମଣିଷ ହବ, ମଣିଷଟା ଗୋଟେ ଦେବତାରେ ରୂପାନ୍ତରିତ ହବ। ଏଇଟା ଯଦି ନ ହେଇଛି ତାହେଲେ ତୁମର କିଛି ହେଲାନି। ମଣିଷ ଭିତରେ ମଣିଷ ପଣିଆଟା ଉଦ୍ରେକ ହବ। ପ୍ରତ୍ୟେକ ମଣିଷ ତାଙ୍କର ସୃଷ୍ଟି। ଏଇ ବ୍ରହ୍ମାଣ୍ଡରେ ଏମିତି କୌଣସି ଜିନିଷ ନାହିଁ ଯାହା ଭିତରେ ତାଙ୍କର ଅସ୍ତିତ୍ୱ ନାହିଁ। ନିତ୍ୟାନନ୍ଦ ଭାଇ ଆଲୋଚନା କରୁଥିଲେ ଗୋଟେ କୁକୁରର ଘଟଣା, ଠାକୁରଙ୍କର ବାସ୍ତବ ଜୀବନର ଘଟଣା। କୁକୁରଟା ପାହାର ଖାଇଲା ଗେଟ୍ ସାମ୍ନାରେ, ତାକୁ ଦେଖିଲା ଗୋଟେ ସ୍ତ୍ରୀ ଲୋକ, ସିଏ ଆସିକି ଠାକୁରଙ୍କ ପାଖରେ ବୟାନ କଲା। ଠାକୁର ସେଟା ଶୁଣିବା କ୍ଷଣି ଏଭଳି କଷ୍ଟ ଅନୁଭବ କଲେ, ଏଭଳି ଯନ୍ତ୍ରଣା ଅନୁଭବ କଲେ, ସତେ ଯେମିତି ସେଇ କୁକୁରଟା ପାହାର ଖାଇକି ଗେଟ୍ ସାମ୍ନାରେ ଗଡ଼ି ଯାଉଥିବ, ଗଡ଼ି ଆସୁଥିବ। ଠାକୁର ବିଛଣାରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ନାକ ଦେଇକି, ପାଟି ଦେଇକି, ମୁହଁ ଦେଇକି ରକ୍ତ ଗୁଡାକ ବାହାରୁଛି, ଯେମିତି ସେ କୁକୁର ମୁଣ୍ଡରୁ ଫାଟିକି ପିଚି ପିଚି ରକ୍ତ ବାହାରୁଥିଲା। ଘୋଡ଼ା ଗାଡ଼ିରେ ଯେତେବେଳେ ଠାକୁର ଯାଉଥିଲେ, ଘୋଡ଼ାଟାକୁ ଜୋର ଗାଡ଼ି ଟାଣିବା ପାଇଁ ସହିସ ଯେତେବେଳେ ଚାବୁକରେ ପ୍ରହାର ପକେଇଛି ଘୋଡ଼ା ଉପରେ, ଘୋଡ଼ାଟା ଦୌଡ଼ିକି ଜୋର ଜୋର ଗାଡ଼ି ଟାଣି ନେଇଯାଉଛି। ଠାକୁର ଯନ୍ତ୍ରଣାରେ ଓହୋ ଚିତ୍କାର କରୁଛନ୍ତି। ଶେଷକୁ ସହିସକୁ ବାରଣ କରିଛନ୍ତି ଘୋଡ଼ାକୁ ନ ପିଟିବା ପାଇଁ। ତଥାପି ସହିସର ତ ଗୋଟେ ଅଭ୍ୟାସ ଅଛି, ଘୋଡ଼ାଟା ଟିକେ ମାନ୍ଦେଇ ଗଲେ ତାକୁ ପିଟି ଦେବ ପାହାରେ। ଆମେ ହଳ କରୁ କରୁ ଯେମିତି 5 ଜଣ ବାଡ଼େଇ ଦିଅନ୍ତି ସେ ବଳଦକୁ। ତ ଠାକୁର ଓହ୍ଲେଇକି ପଳେଇ ଆସିଛନ୍ତି ଚାଲି ଚାଲିକା। ଫତୁଆଟା ଖୋଲିଦେଲା ପରେ ଚାବୁକ ପ୍ରହାରର ଦାଗ ଗୁଡ଼ାକ ପିଠି ସାରା ନୋଳା ଫାଟି ପଡ଼ିଛି। ଜନୈକ ଭକ୍ତ ପଚାରୁଛି ଯେ ଠାକୁର, ଆପଣଙ୍କୁ ଏଭଳି ପ୍ରହାର କଲା କିଏ? ଠାକୁର କହିଲେ କାହିଁ ନାହିଁ ତ, ସେମିତି ତ କେହି ପ୍ରହାର କରିନାହାନ୍ତି। ତାହେଲେ ଆପଣଙ୍କର ପିଠିରେ ଚାବୁକର ଦାଗ ଗୁଡାକ ବସିକି ନୋଳା ଫାଟି ଯାଇଛି, ସତେ ଯେମିତି ଚାବୁକ ପ୍ରହାରଟା ଆପଣଙ୍କ ପିଠିରେ ବାଜିଛି, ଏଇଟା କେମିତି ସମ୍ଭବ ହେଲା? ଠାକୁର କହିଲେ ବାରଣ କରିବା ସତ୍ତ୍ୱେ ବି ସେଇ ସହିସଟା ସେ ଘୋଡ଼ାକୁ ପିଟିଲା, ଭାରି କଷ୍ଟ ହେଲା। ସେଇ କଷ୍ଟର ଯନ୍ତ୍ରଣାର ଅନୁଭବରେ ହୁଏତ ଏମିତି ହେଇଥାଇ ପାରେ। ଜନୈକ ବିଶିଷ୍ଟ ବୈଜ୍ଞାନିକ ଯିଏ ଠାକୁରଙ୍କ ପାଖରେ ଉପସ୍ଥିତ ଥିଲେ, ହୁଏତ ସେ ନୋବେଲ ପ୍ରାଇଜର ଅଂଶୀଦାର ହେଇଥାନ୍ତେ, ସିଭି ରମଣଙ୍କର ସହିତ ଥିଲେ, ଛାଡ଼ିକି ତା ପୂର୍ବରୁ ପଳେଇ ଆସିଥିଲେ ଠାକୁରଙ୍କ ପାଖକୁ। କହିଲେ ଠାକୁର, ଚାବୁକର ପାହାର ବସିଲା ଘୋଡ଼ା ଉପରେ, ଚାବୁକ ପାହାରଟା କୋଉଠି ବସିଲା? ଘୋଡ଼ା ଉପରେ ବସିଲା। ଘୋଡ଼ା ଗୋଟେ ସ୍ୱତନ୍ତ୍ର ବାୟୋଲୋଜିକାଲ ଏଣ୍ଟିଟି, ଆପଣ ଜଣେ ସ୍ୱତନ୍ତ୍ର ବାୟୋଲୋଜିକାଲ ଏଣ୍ଟିଟି। ଚାବୁକ ପାହାରଟା ଘୋଡ଼ା ଉପରେ ବସିଲା ବେଳେ ପ୍ରହାରର ଦାଗଟାର ନୋଳାଟା ଆପଣଙ୍କ ପିଠିରେ କେମିତି ଫାଟିଲା ୱିଦାଉଟ୍ ଏନି ଫିଜିକାଲ କଣ୍ଟାକ୍ଟ? ଏଟା କେମିତି ସମ୍ଭବ ହେଲା? ଠାକୁର ଗୋଟେ ସହଜ ଉଦାହରଣରେ ତାଙ୍କୁ ବୁଝେଇଲେ, ଏଭଳି ଭାବରେ ବୁଝେଇଲେ ଯାହା ଏଠି କହିବାକୁ ମୁଁ ଉଚିତ ମନେ କରୁ ନାହିଁ। ବ୍ୟକ୍ତିଗତ ଭାବରେ କେହି ଚାହିଁଲେ ମୁଁ ତାକୁ କହିଦେଇପାରେ। ଡେ ଟୁ ଡେ ଲାଇଫରେ ମଣିଷର ଯୋଉ ଘଟଣା ଘଟେ, ୱିଦାଉଟ୍ ଏନି ଫିଜିକାଲ କଣ୍ଟାକ୍ଟ ମଣିଷ ଯେତେବେଳେ ଷ୍ଟିମୁଲେଟେଡ୍ ହୁଏ, ଆକ୍ଟିଭେଟେଡ୍ ହୁଏ, ଆସଲରେଟେଡ୍ ହୁଏ, ସେତେବେଳେ ୱିଦାଉଟ୍ ଏନି ଫିଜିକାଲ କଣ୍ଟାକ୍ଟ ସେନ୍ସରି ନର୍ଭଟା ଏମିତି ଗୋଟେ ପର୍ଯ୍ୟାୟରେ ପହଞ୍ଚିଲେ ମୋଟର ନର୍ଭଟା ଅଟୋ ଆକ୍ଟିଭେଟେଡ ହେଇକି ଯୋଉ ଦାଗ ସୃଷ୍ଟି କରିବା କଥା ସେଟା କରେ, ଯାହା ସେ ଘୋଡ଼ା ପିଠର ଚାବୁକ ଦାଗରେ ଠାକୁରଙ୍କ ପିଠିରେ ହେଇଛି। ଠାକୁର ଗୋଟେ ଅତ୍ୟନ୍ତ ମାନେ କଲୋକାଲ ଗୋଟେ ଏମିତି ଏକ୍ଜାମ୍ପଲ ଦେଇଛନ୍ତି ଯାହା ଏଠି କହିହବନି। ତ ତାହେଲେ ସେ କିଏ?